ନମସ୍କାର, ମୁଁ ରାଜା, ଟାଇମ୍ସ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି 20/3/2025 ତାରିଖ ସନ୍ଧ୍ୟା ସମୟ ପ୍ରାୟ 6:30 ଘଟିକାରେ ହଠାତ୍ ଏକ କାଳ ବୈଶାଖୀର ଆବିର୍ଭାବ ହେଲା ଏବଂ ଆମର ଏଇ ଅଞ୍ଚଳର କିଛି ପଞ୍ଚାୟତକୁ ହଠାତ୍ ଏକ କାଳ ବୈଶାଖୀ କୁଆପଥର ସହ ଘେରି ଆସିଥିଲା। ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଅବସ୍ଥାରେ କୁଆପଥର ଅଛି, ଏ କୁଆପଥର ସାଇଜ୍ ପାଖାପାଖି ଆମର 15 ଇଞ୍ଚରୁ 25 ଇଞ୍ଚ ମଧ୍ୟରେ ସାଇଜ୍ ରହିଥିଲା। ବର୍ତ୍ତମାନ ମେଲ୍ଟ ହେଇକି ଆପଣମାନଙ୍କୁ କୁଆପଥରର ସାଇଜ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା କୁଆପଥରର ସାଇଜ୍ ଏହା ଅଛି, ଯାହାକି ଅଧଘଣ୍ଟା ପୂର୍ବରୁ ପଡ଼ିସାରିଛି। ଆମେମାନେ ଆସିକି ପହଞ୍ଚିଛୁ। ଏଇ ଘରର ଅବସ୍ଥା ମଧ୍ୟ ଦେଖୁଥିବେ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଘରମାନ ସବୁ ରହିଛି ଏବଂ ଘରର ଚାଳ ଛପର ସବୁ ଭୁଶୁଡ଼ି ପଡ଼ିଛି। ଏହି ଘରୁ ମଧ୍ୟ ଆମେ ବର୍ତ୍ତମାନ ଆସି ସାରିକି ଚାରିଜଣ ପେସେଣ୍ଟକୁ ଆମେ ହସ୍ପିଟାଲକୁ ସ୍ଥାନାନ୍ତରଣ କରିଛୁ। ଆଉ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, କେବଳ ଯେ ଆମର ଏଇ ଘର ବୋଲି କଥା ନୁହଁ, ଏଇ ଗାଁ ଏବଂ ଏହାର ପାଖାପାଖି ପ୍ରାୟ 12ରୁ 15 ଗାଁ ଏଥିରେ ପ୍ରଭାବିତ ହେଇଛନ୍ତି। ଟାଇଲ୍ ଘରର ଅବସ୍ଥା ମୁଁ ଦେଖାଇବା ପାଇଁ ଚାହିଁବି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏଇ ଚାଳରେ ଗୋଟିଏ ମଧ୍ୟ ଟାଇଲ୍ ସୁରକ୍ଷିତ ନାହିଁ ବା ଗୋଟେ ମଧ୍ୟ ଟାଇଲ୍ ଠିକ୍ଠାକ୍ ଭାବରେ ନାହିଁ। ସମସ୍ତ ଟାଇଲ୍ ଭାଙ୍ଗି ରୁଜି ପଡ଼ିଯାଇଛି ଏବଂ ଅନେକ ଲୋକ ଏଥିରେ ଆହତ ହୋଇଛନ୍ତି। ପ୍ରତ୍ୟେକ ଗାଁକୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 2ରୁ 3 ଗୋଟି ଆମ୍ବୁଲାନ୍ସ ପଶି ସାରିଲାଣି। ତଥାପି ଆମେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରଣ କରିପାରିନାହୁଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ କିଛି ପର୍ସନାଲ ଗାଡ଼ିକୁ ମଧ୍ୟ ମଗେଇଛୁ, ଯାହାଦ୍ୱାରା ଆମେ ଅନେକ ଲୋକଙ୍କୁ ଗାଁରୁ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରୁଛୁ। ଆଗକୁ ଆହୁରି ଗାଁକୁ ଆମେ ଯିବା, ଆହୁରି ଭିଜୁଆଲ ଦେଖିବେ। ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ ବା ଖବର ପାଇଛୁ, ଆମର ଅନେକ ପଶୁପକ୍ଷୀ, ଯେମିତିକି ଆମର ଛେଳି କୁକୁଡ଼ା ହେଲା ବା ଗୋରୁ ଗାଈ ହେଲା, ସେମାନେ ମଧ୍ୟ ଆହତ ହେଇଛନ୍ତି। ତାଙ୍କର ମଧ୍ୟ ଅବସ୍ଥା ଠିକ୍ ନାହିଁ ଏବଂ ସିଧା ସମ୍ପ୍ରସାରଣ କରୁଛୁ ଆମେ ଟାଇମ୍ସ ଓଡ଼ିଆରେ। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଅବସ୍ଥା, ହଠାତ୍ ଗୋଟେ କାଳ ବୈଶାଖୀର ଆବିର୍ଭାବ ହେବ, ସେଥିରେ କୁଆପଥର ମାଡ଼ ହେବ, ବଡ଼ ବଡ଼ ସାଇଜ୍ର କୁଆପଥର ମାଡ଼ ହେବ ଏବଂ ଘର ଚାଳ ଧସିଯିବ, ଅନେକ ଲୋକ ଆହତ ହେବେ। ଏପରି ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଏବଂ ଗାଁକୁ ମଧ୍ୟ ରାସ୍ତା ଯେଉଁ ସଂଯୋଗ କରୁଥିବା ଅଞ୍ଚଳ ମଧ୍ୟ ରାସ୍ତାର ଅବସ୍ଥା ମଧ୍ୟ ସଠିକ୍ ନଥିବାରୁ ଅନେକ ଗଛ ଡାଳ ମଧ୍ୟ ଖସି ପଡ଼ିଛି, ଯାହାଫଳରେ କେଉଁଠି ନା କେଉଁଠି ଆମର ଯାତାୟାତରେ ଟିକେ ଅସୁବିଧା ଦେଖାଦେଇଛି। ତଥାପି ଚେଷ୍ଟା ଜାରି ରହିଛି ସମସ୍ତଙ୍କୁ ଯଥାଶୀଘ୍ର ତାଙ୍କୁ ନେଇ ହସ୍ପିଟାଲରେ ସ୍ଥାନାନ୍ତର କରି ତାଙ୍କୁ ଚିକିତ୍ସା ଆରମ୍ଭ କରିବାର। ବର୍ତ୍ତମାନ ମଧ୍ୟ ଦେଖୁଥିବେ, ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ସୁଦ୍ଧା ଚାଲି ରହିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆମର ପରିବେଶ ଶାନ୍ତ ହୋଇନାହିଁ।